କମ୍ୟୁନିଟି ସପୋର୍ଟ ଷ୍ଟାଫ ଆଗ୍ରିମେଣ୍ଟରେ ଦେଖିଥିବେ, 3-4 ବର୍ଷ ପରେ ଆପଣଙ୍କର ଦରମା କୋଉଠିରୁ ନେବାର ଥିଲା? ଆପଣଙ୍କ ଦରମା ସରକାରରୁ କମ କମ କରିକି ଆସିବାର ଥିଲା। 20% କମିବ, ସେ 20% ଆପଣ ପାଇବାର ଥିଲା ପଞ୍ଚାୟତ ଫେଡେରେସନରୁ। ଆସନ୍ତା ନେକ୍ସଟ ବର୍ଷ ଆଉ 30% କମିଯିବ, ସେଇଟା ଆପଣ ପଞ୍ଚାୟତ ଫେଡେରେସନରୁ। ଏମିତି ଚାଲିଥାନ୍ତା। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍, ଏବେ ସୁଦ୍ଧା ଫେଡେରେସନ ଏତେ ସଶକ୍ତ ହେଇନାହିଁ କିଏ ଆପଣମାନଙ୍କୁ ତାଙ୍କ ନିଜ ରାଜସ୍ୱରୁ ଆପଣମାନଙ୍କୁ ଦରମା ଦେଇପାରିବେ। ଠିକ ହେ। ଯଦି ଆମେ ବ୍ଲକ ଫେଡେରେସନ ଉପରେ ଆମେ ପକେଇଦେବୁ, ସରି, ପଞ୍ଚାୟତ ଫେଡେରେସନ ଉପରେ, ସେମାନେ ତ ଏତେ ରାଜସ୍ୱ ପାଉନାହାନ୍ତି ନା, ଏତେ ପ୍ରଫିଟ ପାଉନାହାନ୍ତି, ଆପଣମାନେ ହଇରାଣ ପଡ଼ିଥାନ୍ତେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍। ଆପଣମାନଙ୍କ ଦରମା ପାଇଁ ଯୋଉ ବି ଦରକାର ପଡ଼ିବ, ସବୁ ରାଜ୍ୟ ସରକାର ଗ୍ରହଣ କରିବେ। ଠିକ ଅଛି। ଆପଣଙ୍କୁ ଯଦି ବ୍ଲକ ପଞ୍ଚାୟତ ଫେଡେରେସନରେ ଦେଇପାର, ପଞ୍ଚାୟତ ଫେଡେରେସନ ଉପରେ ଆପଣ ଦରମା ତାଙ୍କର ରାଜସ୍ୱରୁ ଆପଣ ନିର୍ଭର କରିବେ ନାହିଁ, ଆପଣ ନିଜେ ପାଇଯିବେ। 3 ନମ୍ବର ଅଛି, ଆପଣ ସମସ୍ତ ସ୍ମାର୍ଟ କାର୍ଡ ଚାହୁଁଥିଲେ, ଆଇଡି କାର୍ଡ ନାଇଁ ଶୁଣା ଯାଉ ନାହିଁ, ଭୋକ ବେଶୀ ହେଇଗଲା, ମୁଁ ଆଉ ବନ୍ଦ କରିଦେବି, ଆଉ କହିବି ନାହିଁ। ଆପଣ ସମସ୍ତ ସ୍ମାର୍ଟ କାର୍ଡ ଚାହୁଁଥିଲେ, ଆଇଡି କାର୍ଡ, ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ। ସବୁ କମ୍ୟୁନିଟି ଷ୍ଟାଫ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ। ଆପଣଙ୍କ ଆହୁରି ଗୋଟେ ପରିଚୟ ମିଳିବ। ଠିକ ହେ। ମୁଁ ଜାଣିନାହିଁ ଆହୁରି କ'ଣ କ'ଣ ପଏଣ୍ଟ ମ୍ୟାଡାମ ମତେ କହିକି ପଠେଇଥିଲେ, ସୁଜାତା ମ୍ୟାଡାମ, ମୁଁ ଭୁଲିଗଲି। ଠିକ ହେ। ମତେ କ୍ଷମା କରିବେ, ମତେ ବି ଭୋକ ଲାଗିଗଲା। ଯଦି ମୁଁ ଭୁଲି ଯାଇଛି, ମତେ କ୍ଷମା କରିବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣଙ୍କର ଦରମା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ଭଲ ନିଷ୍ପତ୍ତି ନେବେ ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମା ମାନେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କ ମାନଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମିଶନ ଶକ୍ତି କାର୍ଯ୍ୟକ୍ରମ
Our YouTube channel Village Lifestyle Sambalpuri Vlogs. Friend ମାନେ ସମସ୍ତେ କହୁଛନ୍ ଆମେ ବୁଝି ନି ପାରିଲୁ ବୋଲିକରି। ଦେଖୁନ୍, ଆପଣମାନକେ ସାଉଣ୍ଡ ଟିକେ ବି ଆଡ଼େ ସାଡ଼େ ହେଉଥିବା, ସେଥିଲାଗି ମୁଇଁ ଆପଣମାନଙ୍କୁ ବୁଝେଇ ବି ଦଉଛେଁ। 5T ସଚିବଙ୍କ କହିବାର ଅନୁସାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ସାଲେରୀଟା ୱାନ୍ ମନ୍ଥ ଭିତରେ ଏକା ସମସ୍ତଙ୍କୁ ଜଣା ପଡ଼ିଯିବା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିକରି ପଠେଇଛନ୍ 5T ସଚିବଙ୍କୁ। ସେ ନିଜେ କହିଲେ, ଆଉ କହିଲେ ଯେ ସମସ୍ତଙ୍କୁ ସ୍ମାର୍ଟ କାର୍ଡ଼ ବହୁତ ଜଲ୍ଦି ମିଲ୍ବା। ଆର୍ ଗୋଟେ କଥା କହିଲେ ଯେ ଇ ଜାଗାରେ ଯେନ୍ ଆମର୍ ସମସ୍ତ କେଡ଼ରମାନଙ୍କ ଭିତରୁ CRP ବହୁତ ଅଛନ୍। ସମସ୍ତେ ଆପଣମାନେ ଦେଖି ପାରୁଥିବେ, ସବୁଠୁ ସବୁ କେଡ଼ର ଭିତରୁ CRP ବହୁତ ଆସିଥିଲେ। କାଁ କରି CRP ସେମାନଙ୍କର ତାଙ୍କର ସଂଖ୍ୟା ଅଧିକ। ଆଉ ଗୋଟେ କଥା ସାଲେରୀ ଉପରେ କହିଲେ, 20% ଯେନ୍ GPLF ଫଣ୍ଡରୁ ଆମେ ତାମାନେ ସବୁବେଲେ GPLF fund 3 ବର୍ଷ ଭିତରେ ଯିଏ ଯିଏ ନୂଆ କେଡ଼ର ମାନେ ଅଛନ୍, GPLF କାଣା ହେଉଥିଲା, 20-20% କମିତେଲ୍ ଯାଉଥିଲା। ସେନ୍ତା ନି କମେନ, ଆପଣମାନେ ରେଗୁଲାର 100% ସାଲେରୀ ପାଇବେ। GPLF BLF ଫଣ୍ଡରୁ ଆପଣମାନେ ନି ନେଇକରି ହେତ୍କି ତାର୍ମାନେ GPLF ଆଉ BLF ଆପଣମାନଙ୍କୁ ଟଙ୍କା ଦେଇ ନି ପାରେ। ସେଥିର୍ଲାଗି ରାଜ୍ୟ ସରକାର ତାଙ୍କର୍ ଫଣ୍ଡରୁ ଆପଣମାନଙ୍କୁ ସାଲେରୀ ଦେବା ଲାଗି ଧାର୍ଯ୍ୟ କରିଛନ୍ ବୋଲିକରି ସେଟା ବି କହିଲେ। ଆଉ ସ୍ମାର୍ଟ କାର୍ଡ଼ ବହୁତ ଜଲ୍ଦି ମିଳିବା ବୋଲି କହିଲେ। ଆଉ ବର୍ଦ୍ଧିତ ଦରମା ଯେନ୍ଟାକି ଆପଣମାନେ ପାଇବେ ସମସ୍ତେ, ତାର୍ ମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଟକିଛନ୍ ସେ ବର୍ଦ୍ଧିତ ଦରମାକେ, ସେ ଦରମାଟା ବହୁତ ଜଲ୍ଦି ଡିକ୍ଲାର ହେବା ବୋଲି କହିଲେ ୱାନ୍ ମନ୍ଥ ଭିତରେ। ତ ସେ ଟଙ୍କାଟା ଡିକ୍ଲାର ହେବାର ଆଗରୁ ଆମେ ସମସ୍ତଙ୍କୁ ପାଣ୍ଡେ ସାର୍କୁ ଧନ୍ୟବାଦ ଦେବାର କଥା ଯେ ଆମର୍ ପାଖକେ ଆସିକରି ସେ ଆମର୍ ଦୁଃଖ ବୁଝିଛନ୍। ଆଉ ଗୋଟେ କଥା, ଆମର୍ ସାଲେରୀ ଆମର୍ ହିସାବେ ଟିକେ ଆମକେ ବଢ଼ାବାର୍ କଥା। କାମ ବେଶୀ ଦରମା କମ୍ ଯେନ୍ ଆମେ ସବୁବେଲେ କହୁଛୁଁ, ଆମର୍ ମନ୍ ଚାହିଁକରି ଟିକେ ଦରମା ହେଲେ ବହୁତ ଖୁସି ଲାଗ୍ବା। ଆଉ ଆମର୍ ଭଉଣୀ ଗୋଟେ ଡ୍ୟାନ୍ସ ଦେଖୁନ୍, ଆପଣମାନେ ସମସ୍ତେ ଜାନିଥିବେ, ସେ ତାର୍ ମାନେ ସମ୍ବଲପୁରୀ ଡ୍ୟାନ୍ସର ତାର୍ ମ୍ୟୁଜିକ୍ରେ ସେ ଅଟକି ନି ପାରିକରି ଏନ୍ତା ଡ୍ୟାନ୍ସ ଦେଇଛନ୍, ଆପଣମାନେ ସମସ୍ତେ ଦେଖୁଥିବେ। ତାଙ୍କ ବେଲପଡ଼ା ବ୍ଲକ୍ ମଧ୍ୟପୁର GP, ତାଙ୍କର୍ ନାଁ ରଶ୍ମି। ଆପଣମାନଙ୍କୁ ମୁଇଁ ଏଥିର୍ ଭିଡ଼ିଓ ବି ଦେଇଥିଲି, ଆପଣମାନେ ଦେଖବା ବେଲେ ଦେଖି ପକାବେ, ମୁଇଁ ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ। ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ଏଇଟା ଥିଲା ଆଜିର ଇନଫର୍ମେସନ୍। ବହୁତ ସଂଖ୍ୟାରେ ଆମ CRP ଭଉଣୀମାନେ ଅଛନ୍, ହେଲେ ସେମାନେ ଦେଖୁଛନ୍, ହେଲେ ସବସ୍କ୍ରାଇବ୍ ନି କରବା। ଯଦି ଆପଣ ଯଦି ସବସ୍କ୍ରାଇବ୍ କରବେ ସିନା ଫ୍ରେଣ୍ଡସ୍, ଆପଣମାନେ ଆଗକେ ଜାଣିପାରିବେ। ଆପଣମାନଙ୍କୁ ଆଗର ଭିଡ଼ିଓରେ, ଇତା ନେକ୍ସଟ ଭିଡ଼ିଓ ଦେମି FLCRP ବେଲେ କାଣା, କି କି କରିପାରିବେ।